ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଲ ଟିଭିକେ। କଥାରେ ଅଛେ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଏନ୍ତା ଗୋଟେ ଗରିବ ଘରର 3 ବର୍ଷର ଛୁଆ ୟଶ ବନଗୁଲା, ଯିଏକି ଚାରିଟା ଭାଷା କହିପାରୁଥିବା ବେଲେ ବିଭିନ୍ନ ସାଧାରଣ ଜ୍ଞାନର ଉତ୍ତର ଚଟାପଟ ଦେଉଛି। ଆଜ୍ଞା ହଁ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣକିପାଲି ଗାଁର 3 ବର୍ଷର ବିସ୍ମୟ ବାଲକ ହେଉଛନ୍ ୟଶ ବନଗୁଲା। ବାପା ପଦ୍ମଲୋଚନ ବେଶୀ ପାଠ ନେ ପଢ଼ିଥିଲା ବେଲେ ଦିନମଜୁରିଆ ଏବଂ କାମ ନେ ଗଲେ ଘରେ ଉପାସ ରହିବେ। ହେଲେ ତାଙ୍କର ମା ଅଞ୍ଜଳି ବର୍ଗେ ପାଠୁଆନ୍। ସେ ଦେଢ଼ ବରଷନୁ ୟଶକେ ପଢ଼େଇଛନ୍। ପଣକିଆ ଜିକେ ତଥା ବିଭିନ୍ନ ପ୍ରଶ୍ନର ଉତ୍ତର ଚଟାପଟ ଦଉଛନ୍ ୟଶ। ୟଶର ନାଁ ବି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଜାଗା ପାଇଛେ। ତେବେ ତାଙ୍କର ଆଶା ଅଛି ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ନିଶ୍ଚିତ ଭାବେ ଗୋଟେ ଜାଗାଟେ ରଖିପାରିବେ। ତେବେ କୋଶଲ ଟିଭି ତରଫରୁ କୁନି ବିସ୍ମୟ ବାଲକ ୟଶର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ତେବେ ଆସୁନ୍ ଭେଟମା ୟଶକେ ଆର୍ ଜାନ୍ମା ୟଶର ସଫଳତା ବିଷୟରେ। Bureau report, Koshal TV.
ଆସିଲା ରେ ଆସିଲା ଚକଲି ନାନୀ ଆସିଲା, ଚୁପଚାପ ମାଛ ଟାକି ବସିଲା। ମାଛ ବାହାଘର ଅଛି ତ ଅଛି ବେଲ ତାର। ଆମେ ଆସୁ ମାମା ଘରକେ, ନାନୀ ତୋ ଘରକେ ଯା।
ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
200।
ମଣିଷ ଶରୀରରେ କେତେ କୋଟି ରନ୍ଧ୍ର ଅଛି?
ରନ୍ଧ୍ର ଅଛି।
କେତେ କୋଟି? କେତେ କୋଟି ରନ୍ଧ୍ର ଅଛି? ମଣିଷ ହୃଦୟର ଗତି ପ୍ରତି ମିନିଟରେ କେତେ ଥର? ମଣିଷର କ୍ଷୁଦ୍ରାନ୍ତର ଦୈର୍ଘ୍ୟ କେତେ ଫୁଟ? ଖାଦ୍ୟ କେଉଁଠାରେ ହଜମ ହୁଏ? ଶନି ଗ୍ରହକୁ କେଉଁ ଗ୍ରହ କୁହାଯାଏ? ସିମେଣ୍ଟରୁ କେଉଁ ରୋଗ ହୁଏ? ସିମେଣ୍ଟରୁ କେଉଁ ରୋଗ ହୁଏ? ସିମେଣ୍ଟରୁ କେଉଁ ରୋଗ ହୁଏ? ଯକ୍ଷ୍ମା। କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରେ? କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରେ? ମଣିଷ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ?
ମୋ ନାଁ ହେଉଛି ଅଞ୍ଜଳି ବର୍ଗେ। ଆମ ଗାଁ ହେଉଛି ପଣ୍ଡକିପାଲି। ମାନେ ଆମେ ବହୁତ ଛୋଟ ପରିବାରରେ, ମାନେ ଗରିବ ପରିବାରରେ ବିଲଙ୍ଗ କରୁଛୁ। ମାନେ ଆମ ପରିବାରରେ ମା, ହଜବେଣ୍ଡ ଆଉ ସେ ଛୋଟ ଛୁଆ ଅଛି। ମାତ୍ର ତାକୁ ଏବେ 3 ବର୍ଷ ହେଉଛି। ତ ତାକୁ ଦେଢ଼ ବର୍ଷ କଥା କହି ନ ପାରୁଥିଲା, ସେଇ ଟାଇମ୍ରେ ଆମେ ତାକୁ ମାନେ ଷ୍ଟଡି କରୁଛୁ। ଆଉ ଏବେ ଆମେ ୟୁଟ୍ୟୁବରେ ଗୋଟିଏ, ମାନେ ୟୁଟ୍ୟୁବରେ ଦେଖିଲୁ ଯେ ଇଣ୍ଡିଆ ବୁକ୍ ଅଫ୍ ବୋଲି ଗୋଟିଏ ପ୍ଲାଟଫର୍ମ ଅଛି, ଯେଉଁଠାରେ କି ଛୋଟ ଛୁଆମାନେ, ଛୋଟ ଛୁଆ କ'ଣ, ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟକୁ ସେଠାରେ ଶୋ କରିପାରିବେ। ତ ଆମେ ଚାହିଁଲୁ, ମାନେ ତା ଟ୍ୟାଲେଣ୍ଟ ଷ୍ଟଡିରେ ବହୁତ ଭଲ ଥିଲା। ତ ସେ ସବୁ ସବଜେକ୍ଟ ବିଷୟରେ କହିପାରୁଥିଲା, ହଜାର ହଜାର ଜେନେରାଲ ନଲେଜ ବି କହିପାରୁଥିଲା, ସାଂସ୍କ୍ରିଟ, ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଲାଙ୍ଗୁଏଜ କହିପାରୁଥିଲା। ତ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କଲୁ। ୱାନ୍ ମନ୍ଥ ଭିତରେ ତା ପ୍ରାଇଜ୍ ଆମ ଘରକୁ ପହଞ୍ଚିଲା। ତ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ମାନେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କି ସେ ଛୁଆଟିକୁ ମାନେ ଏଜୁକେସନ୍, ମାନେ ପଢ଼ା ଟାଇମ୍ରେ ତାକୁ କିଛି ସପୋର୍ଟ କଲେ ଆମେ ବହୁତ ଖୁସି ହେବୁ। ଆମ ବହୁତ ଗରିବ ଗରିବ ପରିବାରରେ ଆମେ ବିଲଙ୍ଗ କରୁଛୁ।